ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନେ ଦେଖିଥିଲେ ଆଗରୁ ଆଳୁ ଗଛ ମାଟିରୁ ବାହାରିଲା ପରେ କ'ଣ କରାଯାଇଥାଏ। ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଆଳୁ ଗଛ ବଢ଼ିଗଲା ପରେ କ'ଣ ସବୁ କରାଯାଇଥାଏ। ଚାଲନ୍ତୁ, ଦେଖାଉଛି ସେ ଭିଡ଼ିଓ। ଏଇ ଦେଖନ୍ତୁ ସାଙ୍ଗମାନେ, ଆଳୁ ଗଛ କେତେ ବଡ଼ ହେଇଗଲାଣି। ଆପଣମାନେ ଦେଖୁଛନ୍ତି ତ, ଅଳ୍ପ ଦିନ ଭିତରେ ବହୁତ ବଡ଼ ବଡ଼ ଗଛ ହେଇଗଲାଣି। ପୂର୍ବଥର ଭିଡ଼ିଓରେ ଦେଖିଥିଲେ ନା, ଏଇ ଯେଉଁ ମାଟି ଗୁଡ଼ାକ ଏମିତି ଉଚ୍ଚା ହେଇଛି, ଏମିତି ଉଚ୍ଚା ହେଇକି ନଥିଲା, ତାକୁ ମାଟି ସବୁ ଖେଳି ଦିଆଯାଇଥିଲା, ସମାନ ଭାବରେ କି ଖେଳି ଦିଆଯାଇଥିଲା। କିନ୍ତୁ ଏଇଭଳିଆ ଗଛ ଯେତେବେଳେ ବଡ଼ ହେଇଯିବ, ବଡ଼ ହେଇଯିବା ପରେ ତାକୁ ତା ଆଳୁ ଗଛ ମୂଳକୁ ଏଇଭଳିଆ ମାଟି ସବୁ ପେଲିକି ରଖା ହୁଏ, ବନ୍ଧ ଭଳିଆ କରିଦିଆ ହୁଏ, କାହିଁକିନା ଗଛ ପଡ଼ିଯାଏ। ଆଉ ଗଛ ପଡ଼ିଗଲେ, ଆଳୁ ଗଛ ଯଦି ପଡ଼ିଯିବ, ତାହେଲେ ଆଳୁ ଭଲ ହେବନି, କାହିଁକିନା ଜଲ୍ଦି ମରିଯାଏ ଗଛ ଗୁଡ଼ାକ। ଆଳୁ ଗଛ ଯଦି ଜଲ୍ଦି ହେଇକିନା ଜଲ୍ଦି ମରିଯିବ, ତାହେଲେ ଆଳୁ ଗୁଡ଼ାକ ଆଦୌ ଭଲ ହେବନି। ସେଇଥିପାଇଁ ଆଳୁ ଗଛ ଯେମିତି ପଡ଼ି ନଯିବ, ସେଇଥିପାଇଁ ହେଉଛି ଗଛ ମୂଳରେ କି ମାଟି ଦିଆହେଉଥିବେ। ମାଟି କେମିତି ଦିଆ ହୁଏ ସେଇଟା ମୁଁ ଦେଖେଇଥାନ୍ତି, କିନ୍ତୁ ସେଦିନ ମୁଁ ଅଲଗା କାମରେ ଥିଲି। ସେଦିନ ମୋ ଭାଇ ସବୁ ମାଟି ଦେଇଥିଲା। ଆଉ ପରିବାର ଭିତରେ ସମସ୍ତେ ଭାଗ ବାଣ୍ଟ କରି କାମ କଲେ ସେଇଟା ବହୁତ ଖୁସି ଲାଗିଥାଏ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖେଇବି। ଆଳୁ ଗଛରେ ଫୁଲ ହେବା କେବେ ଦେଖିଛନ୍ତି ନା? ଚାଲନ୍ତୁ, ଆଳୁ ଗଛରେ ଫୁଲ କେମିତି ହେଇଥାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ଆଳୁ ଗଛରେ କି ଏଇଭଳିଆ ଫୁଲ ହେଇଥାଏ, ହେଲା, ଛୋଟ ଛୋଟ ଫୁଲ। ଇଏ ପୁଣି ଧଳା ଧଳା ଟାଇପ୍ର କି ହେଇଯାଏ। ଇଏ ଗୋଟେ ବହୁତ ସାରା ଜାଗାରେ ହେଇଛି, ଏଠି ହେଇଛି, ଏଠି ବି ହେଇଗଲାଣି। ଏଇ ଦେଖନ୍ତୁ, ମାନେ ଜନ୍ଦାମାରି ଗଛ ବୋଧେ ଦେଖିଥିବେ, ଜନ୍ଦାମାରି ଗଛ ଫୁଲ ଯେଉଁ ପ୍ରକାର ହେଇଥାଏ, ସେଇଭଳିଆ ଏ ଫୁଲ ଆଳୁ ଗଛର ଫୁଲ ଗୁଡ଼ାକ ହେଇଥାଏ। ଦେଖିଲେ ତ ଆଳୁ ଗଛର ଫୁଲ ଗୁଡ଼ାକ। ଆଳୁ ଗଛ ସହିତ ଆଉ ଗୋଟେ ଜିନିଷ ଦେଖେଇବି, ଚାଲନ୍ତୁ। ଏ ପିଆଜ ଗଛ, ପିଆଜ ଗଛ ଗୁଡ଼ାକ ମୂଳରେ ଦେଖୁଛନ୍ତି ନା, ଏଇ ଯେଉଁ କଳା କଳା, ଏଗୁଡ଼ା କ'ଣ କହିଲେ? ପାଉଁଶ। ପାଉଁଶ କ'ଣ ପାଇଁ ଦିଆ ହେଇଥାଏ? ଯେମିତି ପିଆଜ ଗଛ ମୂଳରୁ କି ମାଟି ଗୁଡ଼ାକ ଧୋଇ ନଯିବ, ସେଇଥିପାଇଁ ପାଉଁଶ ଗୁଡ଼ାକ ଦିଆଯାଇଥାଏ, ଯାହାଫଳରେ କି ପିଆଜ ଗୁଡ଼ାକ ଭଲ ଉର୍ବର ହେଇଥାଏ। ନହେଲେ ସେ ଯଦି ମାଟି ଗୁଡ଼ାକ ଧୋଇଯିବ, ତାହେଲେ ପିଆଜ ଭଲ ହେବନି। ସେଥିପାଇଁ ଆମର ଏଠି ପିଆଜ ଗଛ ମୂଳରେ ପାଉଁଶ ଦିଆହେଇଥାଏ। ଦେଖିଲେ ତ? ଆପଣମାନଙ୍କ ଆଡ଼େ ବି ଯଦି ଆଳୁ ଗଛ ଲଗେଇଛନ୍ତି ଆଉ ଆଳୁ ଗଛ କେତେ ବଡ଼ ହେଲାନି କମେଣ୍ଟ କରି କହିବେ ତ। ଏସବୁ ପରେ ଆଉ କିଛି ବେଶୀ କରତେ ହେବନି, ତାପରେ ଆଳୁ ଖୋଳା ହେବ। ଆଳୁ ଖୋଳିତେ ଆହୁରି ବହୁତ ଲେଟ୍ ହେବ, ସେଇଟା ଆହୁରି 2 ମାସ କି 3 ମାସ ପାଖାପାଖି ଲାଗିଯିବ। ଏପ୍ରିଲ ମାସ, ମାର୍ଚ୍ଚ ଏପ୍ରିଲରେ କି ଆଳୁ ଖୋଳା ହେବ। ଆଉ ଆଜି ପାଇଁ ଏତିକି ଭିଡ଼ିଓ ଦେଖାଉଛି, ଆଗକୁ ଆଳୁ ଖୋଳା ବି ମୁଁ ଆପଣମାନଙ୍କୁ ଦେଖିବି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ହଁ, କମେଣ୍ଟ କରିବାକୁ ଜମା ଭୁଲିବେନି କେମିତି ଲାଗିଲା ମୋ ଭିଡ଼ିଓ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଗାମୀ ଭିଡ଼ିଓରେ ନୂଆ ଭିଡ଼ିଓ ସହ। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।